ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କଥା ଦେଇ ଆମେ ହାଜିର ହୋଇଯାଇଛୁ ଯାତ୍ରା ଜଗତର କିଛି ଭିତିରି କଥାକୁ ନେଇ। ତେବେ ସେସବୁ କଥାର ପେଡ଼ି ଖୋଲିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ଭାଇରାଲ ହେଲା ଭାଇରାଲ ଲେଡିଙ୍କୁ ନେଇ ଡାଇଲଗ୍। ବେଙ୍ଗଲ ଡାଇଲଗ୍ରେ ପୁରୁଣା କଳାକାର। ମଞ୍ଚରେ ମାଙ୍କୁ ନଚେଇଲେ କଣ୍ଠଶିଳ୍ପୀ। କଳାକାରଙ୍କୁ ଦେଖି କଣ୍ଠ ବଦଳେ। ଏବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର।
ଯାତ୍ରା ମଞ୍ଚରେ ନାଚ ଗୀତ ସାଙ୍ଗକୁ କମେଡ଼ି ଆଉ ମେଲୋଡ଼ି ଲୋକ ମନକୁ ଆକୃଷ୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ଯାତ୍ରା, କ'ଣ କହୁଛନ୍ତି ଯାତ୍ରା କଳାକାର।
ଆଜି ପର୍ଯ୍ୟନ୍ତ ତୋ ଦେହରେ ମୁଁ ଟିପ ବି ଦେଇନି। ତୋ ସାମ୍ନାରେ ତୁ ଆଜି ତା ଉପରକୁ ହାତ ଉଠେଇ ଦେଲୁ। ଅନେଇଲ, ଦେଖ, ତମେ ମା ପୁଅ ତୋ ଅବସ୍ଥାଟା ଆଜି କଣ କରୁଛ?
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଇ ଯାତ୍ରା ପାର୍ଟିର, ଓମକାର ଯାତ୍ରା ପାର୍ଟିର ଆଜିର ଯେଉଁ ବହି ଅଛି ସେଥିରେ ଖଳନାୟିକା ରୋଲ୍ କରିଛନ୍ତି। ଆଜି ଆମେ ତାଙ୍କ ପାଖରୁ ଦେଖିବା ଜଣେ ଲେଡ଼ିସ୍ ହେଇ ଲେଡି ଡନ୍ କଲେ ଅତ୍ୟୁକ୍ତି ହେବ ନାହିଁ।
ଜୟ ଜଗନ୍ନାଥ। ଆଜି ନାଟକଟା ବହୁତ ବଢ଼ିଆ ନାଟକ। ନାଟକ ନାଁ ହେଲା ମଣିଷ ସମୟର ଦାସ। ମୋର ଚରିତ୍ର ହେଉଛି, ମୁଁ ତ ରଞ୍ଜିତା ମହାନ୍ତି, କ୍ୟାରେକ୍ଟର ନାଁ ହେଉଛି ଅର୍ଚ୍ଚନା ଚୌଧୁରୀ। ତେଣୁ ନେଗେଟିଭ୍ କ୍ୟାରେକ୍ଟର ଆଉ ବହୁତ ଦମଦାର ନାଟକ ଅଛି ଆଉ ଚରିତ୍ର ବି ମୋତେ ବହୁତ ଖୁସି ଲାଗୁଛି।
ଆଗକୁ ଆଗକୁ କଣ ସବୁ
ମାମା, ତୁମେ ସାପ ଛଡିବା କଥା କହୁଛୁ, ମୁଁ କଣଟା ବୁଝିବି କହିଲୁ?
ଆରେ, ଭରତକୁ ରାଜା ହେବାକୁ ହେଲେ ପ୍ରଥମେ ରାମଚନ୍ଦ୍ରକୁ ବନବାସ ପଠେଇବାକୁ ପଡିବ।
ହେ ଭଗବାନ, ତୁ ପୁଣି ସେ ରାମାୟଣ ଆରମ୍ଭ କରିଦେଲୁ। ଏ ମାମା, ଯାହା କହିବା କଥା ମତେ ସିଧା କହୁନୁ।
ଶୁଣ, ଆଲୋକକୁ ଏ ଚୌଧୁରୀ ପାଖରୁ ବଞ୍ଚିତ କରି ରାଜରାସ୍ତାକୁ ଭେଙ୍ଗି ଦେବା ମୋର ଏକମାତ୍ର ଲକ୍ଷ୍ୟ। ରାମଚନ୍ଦ୍ର ବନବାସ ଯିବା ଆଉ ମୋ ପୁଅ ଭରତ ରାଜା ହବା।
ମୋ ମାମା ଲୋ, ମୋ ସୁନା ମାମା, ସେଇଦିନକୁ ଆମେ ଅପେକ୍ଷା କରୁଛି। ସେଦିନ କେବେ ଆସିବ? ମୁଁ ପୁରା ଚାତକ ଭଳିଆ ଅନେଇ ବଇଛି।
ଖାଲି ଅପେକ୍ଷା କଲେ ହବନି ବେଟା।
ଆଉ?
ଆମକୁ ଏମିତି ଫାଶ ବସେଇବାକୁ ପଡିବ ଯେ ଯେମିତି ଶିକାରଟା ଆପଣା ଛାଁ ଫାଶରେ ଧରା। ଅନାନି, ଆଗେ ଆଗେ ଦେଖୋ होता है क्या।
ଆରେ ବାह! ମୁଁ ଭାବୁଛି ବୟସ ବଢିବା ସାଙ୍ଗେ ସାଙ୍ଗେ ମୋ ମାମାର ବୁଦ୍ଧିଗୁଡା ସବୁ ପାକଳ ହେଇଯାଇଥିବ।
No, no.
ହେଲେ ଏବେ ଦେଖୁଛି ମାମାର ବୁଦ୍ଧି ଗୁଡା ତ ସବୁ କାଚ କେନ୍ଦୁ ପାଣି ଭଳିଆ ପୁରା ଚକଚକ ମାରୁଛି।
ଆମ ଦର୍ଶକଙ୍କୁ ଆପଣଙ୍କର ଯେଉଁ ଡାଇଲଗ୍ ଅଛି, ଆଜିର ଡାଇଲଗ୍, ଗୋଟେ ଦୁଇଟା ଡାଇଲଗ୍ ଶୁଣାନ୍ତୁ ଦର୍ଶକମାନେ ଦେଖିବା।
ଅନାନି, ମୁଁ ଓଡ଼ିଶାର ଭାଇରାଲ୍ ଲେଡି ଅର୍ଚ୍ଚନା ନାଗ୍ ନୁହେଁ, ଅର୍ଚ୍ଚନା ଚୌଧୁରୀ। ବିନା କଇଁଚିରେ ମଣିଷକୁ କେମିତି ପଶୁ ସଜାଯାଏ, ସେଇ କାଇଦାଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଅନାନି।
କଣ ଏମିତି ସବୁ ଉଲ୍ଟା କହିଦେଲା? ଶୁଣ, ତୋ ମା ଥିଲା ଚୌଧୁରୀ ସାହେବର ରକ୍ଷିତା। ତୋ ମାଟା ଆଉ ତା ସାଙ୍ଗରେ ଚାଲିଯିବା ପରେ ତୋ ଭଳି ଗୋଟେ ବାଟ ସାଉଟା ଛୁଆକୁ ଚୌଧୁରୀ ସାହେବ କାଗଜ ପତ୍ରରେ ପୁଅ କରି ରଖିছে। ତୋ ମୋ ସାବତ ପୁଅ ହେଲେ ବି ଜାରଜ ନୁହେଁ ତ ଆଉ କଣ?
ଓ ହଉ ମାମା, ଏଇଟା ସହିତ ଏତେ ଗପୁଛ କଣ? ଧକ୍କା ମାରି ଏଇଟାକୁ ଏ ଘରୁ ବାହାର କରିଦିଅ। ହଉ।
ଭାଇରାଲ ଲେଡି ଅର୍ଚ୍ଚନା ନାଗ ନୁହେଁ, ଅର୍ଚ୍ଚନା ଚୌଧୁରୀ। ବିନା କଇଁଚିରେ ମଣିଷକୁ କେମିତି ପଶୁ କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ତମେ କଣ କହିବାକୁ ଚାହୁଁଛ?
ସେଇ ଗୋଟିଏ କଥା, ତାଙ୍କ ଘରେ ଘର ଜୋଇଆ ହେଇ ରହିବା ପରେ ଏ ଘର ସହିତ ତୋର କୌଣସି ସମ୍ପର୍କ ରହିବନି ବୋଲି କାଗଜ ପତ୍ରରେ ଚୁକ୍ତି କରିଦେଇଯିବ।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯାତ୍ରାର ଆଉ ଜଣେ ଖଳନାୟକ ଯିଏ ଅଭିନୟ କରୁଛନ୍ତି ଯାତ୍ରାରେ।
ମୁଁ ପ୍ରଥମ କରି ଯାତ୍ରା ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ପାଦ ଦେଇଥିଲି। ଆଉ ଆକୁ ମିଶାଇ ମୋର 5 ବର୍ଷ ହେଇଗଲା ଯାତ୍ରା ଇଣ୍ଡଷ୍ଟ୍ରି। ଆଉ ଏ ବର୍ଷ 2025-26 ପାଇଁ ମୁଁ ଯାତ୍ରା ଓମକାରରେ ପାଦ ଦେଇଛି।
ତୋ ରଙ୍ଗ ଢଙ୍ଗ ଦେଖିଲେ ଜଣା ପଡୁଛି ତୁ କ୍ଷୀର ପିଉନଥିଲୁ, ବରଂ ତୋ ପ୍ରେମର ମଉଳିଟା ଆଉ କାହାକୁ ଚଖଉଥିଲୁ। ମୁଁ ଜାଣିଛି ଝିଅ ପିଲାଙ୍କ ପ୍ରେମର ମଉଳି ଏତେ ନିଶା ଥାଏ ଯେ ଭଲ ମଣିଷକୁ ବି ବାଟ ଭଣା କରିଦିଏ।
ଆଉ ଆଜି ତ କଥା ଶୁଣି ମୁଁ କ୍ଲିୟର ହେଇଗଲି। ଯୋଉ ଝିଅମାନେ ଏମିତି ମୁଣ୍ଡ ପୋତି ବାଟ ଚାଲନ୍ତି, ଆସ୍ତେ ଆସ୍ତେ କଥା ହୁଅନ୍ତି, ଆଉ ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ସେଇ ଘର ଝିଅମାନେ ବଡ ଘର ପୁଅମାନଙ୍କୁ ପଟେଇବାରେ ଏକଦମ ମାହିର।
ଆପଣ କଥା କହିବାର ସୀମା ଟପି ଯାଉଛନ୍ତି।
ଏ ଚୁପ୍! କଥା କହିବାର ସୀମା ମୁଁ ଟପି ଯାଇଛି ନା ମୋ ଭାଇ ଆଲୋକକୁ ପ୍ରେମ କରି ତୋ ସୀମାରେ ତୁ ଭୁଲି ଯାଇଛୁ? ନା, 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 ତୁ ତ ଝିଅ ନୁହଁ। ସତେ ଯେମିତି ହାତ ବୁଲାଉଥିଲି, ସେ ବା ଖିଲି ଖିଲି ହେଇ ହସୁଥିଲା। ଆଉ ତା ଦେହଟା ଏତେ ଜୋରେ ଗରମ ହେଇଥିଲା ଯେ ସେ ନିଜେ ମୋ ହାତ ଯାଉ ନାହିଁ, ତା ଛାତି ଉପରେ ମାରି ବସିଲା।
କାଇଁ, ତୋର କଣ ହଉଛି କି?
ହଁ, ମୁଁ ଜାଣିଛି ବା, ଯବାନୀ ବୟସ। ମୋ କଥା ଶୁଣିଲା ବେଳକୁ ତୋ ଦେହ ତ ପୁରା ସିରି ସିରି ହେଇଯାଉଥିବ। 3.5 ଅକ୍ଷର ନା, ନାଁଟା ସିନା ଛୋଟ କିନ୍ତୁ କାମଟା ବଡ। ସେ ଚାରଣ ହଉ କି ବାର, ଆକାଶ ଥାଉ କି ସାତ ସମୁଦ୍ର ସେପାରିରେ ଥାଉ, ନିଜ ହକକୁ ଯିଏ ଅସୁଲ କରେ ସେ ଅଙ୍କୁଶ, the devil king।
ଆଜି ଗୋଟେ ଡାଇଲଗ୍ ଥିଲା, ଭଲ ଡାଇଲଗ୍ ଗୋଟେ, ସେ ଡାଇଲଗ୍ ଟିକେ ଆଉଥରେ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ମୁଁ ଅଙ୍କୁଶ, 3.5 ଅକ୍ଷର ନାଁ, ନାଁଟା ସିନା ଛୋଟ କିନ୍ତୁ କାମଟା ବଡ଼। ସିଏ ଚାରଣା ହଉ କି ବାରଣା, ଆକାଶରେ ଥାଉ କି ସାତ ସମୁଦ୍ର ସେପାରରେ ଥାଉ, ନିଜ ହକକୁ ଯିଏ ଅସୁଲ କରେ ସେ ଅଙ୍କୁଶ, ଦ ଡେଭିଲ୍ କିଙ୍ଗ।
ଏଇଠି ଅନେଇଲ, ନେଡ଼ି ଗୁଡ଼ କହୁଣିକି ବୋହିଯିବା ପୂର୍ବରୁ କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ଇଏ ଚୌଧୁରୀ ପରିବାରର ମାନ ସମ୍ମାନ ଦାଣ୍ଡରେ ପଡି ହାଟରେ ଗଡ଼ ଗଡ଼।
ସରି ସରି ଅର୍ଚ୍ଚନା, ଯେପର୍ଯ୍ୟନ୍ତ କଥାଟା ମୁଁ ଆଲୋକ ମୁହଁରୁ ନ ଶୁଣିଛି, ସେ ପର୍ଯ୍ୟନ୍ତ କାହା କଥାକୁ ବିଶ୍ୱାସ କରିବିନି।
ନାଇଁ, ବିଶ୍ୱାସ କାହିଁ କରିବ? ଏ ଦୁନିଆରେ ତ ବଡ ପୁଅ ଏକମାତ୍ର ସତିଆ ପୁରୁଷ ପ୍ରଭୁ ରାମଚନ୍ଦ୍ର ନା। ଆମେ ମା ପୁଅ ମିଛ କହୁଛୁ, ଠିକ ଅଛି, ଆମେ ସିନା ମା ପୁଅ ମିଛ କହୁଛୁ, କିନ୍ତୁ ମୋବାଇଲରେ ରେକର୍ଡ ହେଇଥିବା ଫଟୋ ଆଉ ଭିଡିଓ ଦେଖ, ଦେଖ, ଦେଖ।
ଦେଖା,
I am Doctor Aditya Choudhury, owner of the hospital. ଉପରେ ଉପରେ ଶାନ୍ତ, ସରଳ, ଭଦ୍ର, ଭିତରେ ଭିତରେ ଏକ ନମ୍ବର ହାରାମି ଅଛି, ବ୍ୟାଡ କ୍ୟାରେକ୍ଟର।
ଆଚ୍ଛା, ଆପଣ ଦୀର୍ଘ ସମୟ ହେଲା ଯାତ୍ରା କଲେଣି, ଏ ଖଳନାୟକ ରୋଲ୍ କରୁଛନ୍ତି, କେତେବେଳେ ଆପଣଙ୍କୁ ଦର୍ଶକ ଉପରେ କିଛି ଗାଳି କିଛି ମାନେ ଏମିତି କିଛି ଅଛି କି ସେମିତି?
ଅନେକ ଜାଗାର ଏଇ ଆର ଜାଗାର ଗାଳି ହେଇଥିଲା। ଏଇ ଆସନ୍ତାକାଲି ଏ ପୁଅ ତୁ କାହା ଝିଅ ନାଟକର ବି କାଲି ଚେୟାର ଫିଙ୍ଗା ଫିଙ୍ଗି କରିଥିଲେ, ବୋତଲ ଫିଙ୍ଗା ଫିଙ୍ଗି, ଦୁନିଆ ରକମ। ସେଟା ପ୍ରାୟ ସମୟ ହେଉଛି।
ଓଡ଼ିଆ ଭାଷା ଆମରି ସତେ ମଧୁର ଭାରି। ସେ କହିବା ହେଉ ଅବା ଲେଖିବାରେ ଆମ ମାତୃଭାଷାର ଆବଶ୍ୟକତାକୁ ଆମେ କେମିତି ବା ଭୁଲିପାରିବା? କିନ୍ତୁ ବେଳେବେଳେ ପଡ଼ୋଶୀ ରାଜ୍ୟର ଭାଷା ଶୁଣିବାକୁ ଆନନ୍ଦ ଲାଗେ। ଏଇ ଯେମିତି ପଶ୍ଚିମବଙ୍ଗର ମିଷ୍ଟି ମିଷ୍ଟି କଥା, କିଛି ବୁଝି ହୁଏ ଆଉ କିଛି ଅବୁଝା ହୋଇ ରହିଯାଏ, ତଥାପି ଶୁଣିବାକୁ ଇଚ୍ଛା ହୁଏ।
ଅନାଥ ପିଲାମାନଙ୍କୁ ଥଇଥାନ କରିବା আমার একটা বড় ନିଶା, କିନ୍ତୁ অত ভিড় ভিতরে আমি লোকটাকে ଜାଣିବା কিরকম? হ্যাঁ, আমি দেখছি লোকটা হাতে একটা ব্রিফকেস ছিল। ওই ব্রিফকেসটা আমার দরকার।
ମଣିଷ ସମୟର ଦାସ। ଏ ମଣିଷ ସମୟର ଦାସ ଭିତରେ ଇଏ ଗୋଟେ ଚରିତ୍ର ଯିଏ ସେ ପ୍ରଥମେ ନେଗେଟିଭରୁ ଆରମ୍ଭ ହେଇଛି ଏବଂ ପଜିଟିଭରେ ସରିଛି। ଏ ଜଣେ ମର୍ଡ଼ରର ଆସାମୀ ୱେଷ୍ଟବେଙ୍ଗଲରୁ ଆସିଛି, କେବଳ ସୁପାରି କିଲର ଭାବରେ ସେ ପଇସା ନେଇ ମଣିଷମାନଙ୍କୁ ମର୍ଡ଼ର କରୁଛି, ଆଉ ସେ ପଇସାକୁ ନେଇ ସେ କ'ଣ କରୁଛି ନା ଅନାଥ ପିଲାମାନଙ୍କୁ ଥଇଥାନ କରୁଛି ଏବଂ ବିଧବା ସ୍ତ୍ରୀ ନାରୀମାନଙ୍କୁ ସେ ମାର ସମ୍ମାନ ଦେଉଛି।
হ্যাঁ, আরে শহরে নাম কমাবার জন্য আমার জন্য এক কার্ফু লাগি যাবে, কার্ফু। শঙ্কর চ্যাটার্জি କାହାକୁ ନା କହିବା ଶିଖିନି କି କାହାକୁ ନା ଶୁଣିବା ଶିଖିନି। ଏ ଦାଦା ବୋଲ, ମାথা ଗରମ କରିବାକୁ ଚେଷ୍ଟା ନ କର। ଥରେ ଯଦି ଶଙ୍କର ଚ୍ୟାଟାର୍ଜୀର ମାଥାଟା ଗରମ ହେଇଯାବେ ନା, ଆରେ ଏ ସହରରେ ତାଣ୍ଡବ ହେଇଯାବେ, ତାଣ୍ଡବ। আরে শোন, আমি তোমাকে বলে দিচ্ছি, একবার বলে দিচ্ছি, ଏ ପିଲାଟିକୁ তুমি ନିଜର କରବ ନା ନାହିଁ? বল আমাকে বল। আরে বিনা অপরাধে কাফি লাগি যাবে। আরে শালাকে।
ଦେଲୁ, ଦେ ଦେ। ଏଇ କଥାଟା ଭଲ ଲୋକେ ଏମିତି ଡରେଇ ଧମକେଇ କହୁଛି। ଆରେ ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତତେ ଥରେ କଥା ଦେଇଛି ମାନେ ଏ ପିଲାକୁ ମୁଁ ପାଳି ପୋଷି ବଡ କରିବି।
দেখুন, আমি তোমাকে বারবার বলতে।
ଯଦି ନିଜର ସ୍ୱାର୍ଥ ହାସଲ ଜন্য তুমি কোনোদিন এই ପିଲାଟାକୁ ନିଜର ଅସ୍ତ୍ର ଭାବେ ବ୍ୟବହାର করো না।
ଆପଣଙ୍କର ଯେଉଁ ବେଙ୍ଗଲୀ ଡାଇଲଗ୍ ଥିଲା, ଆଜି ଗୋଟେ ଦୁଇଟା ଡାଇଲଗ୍ ଦେବେ, ଦର୍ଶକମାନେ ଦେଖିବେ, ଗୋଟେ ଭଲ ଡାଇଲଗ୍ ବେଙ୍ଗଲୀରେ ଦେବେ।
আচ্ছা, আমি ওয়েস্ট বেঙ্গল সুপারি কিলার শঙ্কর চ্যাটার্জি। পয়সা লেই মনীষ খতম করিবা আমার পেশা, আর অনাথ ପିଲାମାନଙ୍କୁ ଥଇଥାନ କରିବା আমার একটা বড় নিশা। আমি শঙ্কর চ্যাটার্জি, আমি বারবার বলছি, আমি অনাথ ପିଲାମାନଙ୍କର ଜୀବନ ନେଇ ପାରିବନି କି କୋମଳ ନାରୀମାନଙ୍କର ଦେହରୁ ଇଜ୍ଜତ ଲୁଟି ପାରିବନି। କୋମଳମତୀ ପିଲାମାନଙ୍କ ଦେହରେ ଠାକୁର আছে, ଠାକୁର। ନାରୀମାନଙ୍କ ଦେହରେ ମା আছে, মা কালী মা। এই কথাটা আমাকে আমার গুরু শিক্ষা দিয়েছিল। হ্যাঁ, আমি শঙ্কর চ্যাটার্জি।
ବର୍ତ୍ତମାନ ଆପଣ ନେଗେଟିଭ୍ କଥା, ନେଗେଟିଭ୍ ଡାଇଲଗ୍ ମାରିଲେ, ପୁଣି ଯେତେବେଳେ କ୍ୟାରେକ୍ଟରକୁ ଯାଉଛନ୍ତି, ସେ କ୍ୟାରେକ୍ଟରର ଗୋଟେ ଡାଇଲଗ୍ ଆଜିର।
জজ সাহেব, আমাকে ফাঁসি দাও, আমার একটা খুনি আসামি হয়, আমার ফাঁসি চাইয়ে, ফাঁসি। জৈসি করিনি ऐसी ଭରିବେ। ଯିଏ ଯୋଉ କର୍ମ କରିବ ସେ ସେମିତି ଫଳ ପାଇବ। କର୍ମ କରିଣ ଫଳ ପାଇ ପ୍ରାଣୀ ଯାହା ଅବଶ୍ୟ ଭୋଗିବ। ତେଣୁ ସେଇଥିପାଇଁ ତ ସମସ୍ତେ କହନ୍ତି ଏଠି ପ୍ରତ୍ୟେକ ମଣିଷ ସମୟର ଦାସ। আমি পয়সা লেছি যখন লোকটাকে আমাকে মারতে হবে। আমি ওয়েস্ট বেঙ্গল সুপার কিলার শঙ্কর চ্যাটার্জি। পয়সা নেই মানুষ খতম করিবা আমার পেশা, আর অনাথ ପିଲାମାନଙ୍କୁ ଥଇଥାନ କରିବା আমার একটা বড় নিশা। কিন্তু অত ভিড় ভিতরে আমি লোকটাকে জানবো কিরকম? হ্যাঁ, আমি দেখছি লোকটা হাতে একটা ব্রিফকেস ছিল। ওই ব্রিফকেসটা আমার দরকার। ওই ব্রিফকেস চোরে আমি তাকে।
ହସ, ଲୁହ, କୋହ ଆଉ କମେଡ଼ିର ଫେଣ୍ଟା ଫେଣ୍ଟି ମିଶ୍ରଣ ହେଉଛି ଯାତ୍ରା ରଙ୍ଗମଞ୍ଚ, ଯେଉଁଠି ରାତିକ ଭିତରେ ଆପଣଙ୍କୁ ଗାଳି ଆଉ ତାଳି ମାରିବାକୁ ପଡ଼େ। ଖାଲି ସେତିକି ତ ନୁହେଁ, ନାଟକର ମଲାଟ କହିଲେ ବୁଝାଉଥିବା ମେଲୋଡ଼ି ହିଁ ଆରମ୍ଭରୁ ଦର୍ଶକଙ୍କୁ ଯାତ୍ରା ମଞ୍ଚ ନିକଟକୁ ଟାଣି ଆଣେ, ଆଉ ଯାହାକୁ ଦୃଷ୍ଟିରେ ରଖି କଣ୍ଠଶିଳ୍ପୀମାନେ ନୂଆ ନୂଆ ତରିକା ଆପଣେଇଛନ୍ତି।
7.5 ନମ୍ବର ବେଡ୍ରେ ଥିବା ପେସେଣ୍ଟ ସନାତନ ପ୍ରଧାନକୁ ତମେ ଶୀଘ୍ର ଡିସଚାର୍ଜ କରିଦିଅ। ନୋ ସାର୍। ପଦ। Yes sir. ମୁଁ ଯାହା କହିଲି ସେୟା କର। ନୋ ସାର୍। ପଦ। Yes sir. କଣ ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛ? ଆଜି ମୁଁ ଖୁସିରେ ପାଗଳ ହେଇଯାଇଛି ସାର୍। ଆଜି ମୁଁ ଖୁସିରେ ପାଗଳ ହେଇଯାଇଛି। ନୋ କମେଡ଼ି, ଫୁଲ୍ ସିରିୟସ୍। ମାନେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଆପଣଙ୍କ ପୁଅ ପାଇଁ ଝିଅ ମିଳିଯାଇଛି, ଆଉ ଆପଣଙ୍କ ପରିବାର ପାଇଁ ବୋହୂ ବି ମିଳିଯାଇଛି। ବୋହୂ ଏଇ ସାମ୍ନାରେ। ଆରେ ଫାଲ୍ଗୁନି, ତୁ? ଆରେ ମୁଁ ପ୍ରାୟ ନର୍ସିଂହୋମର MD, ମାନେ ମ୍ୟାନେଜିଂ ଡିରେକ୍ଟର। ତମେ ଦି ଜଣ ଏଠି କ'ଣ କରୁଛ? ଏଇ ନୋ କମେଡ଼ି। ମୋ ନାଁ ପଦ ଗୋସ୍ୱାମୀ। ପୁରୁଣା ଗପ, ପୁରୁଣା ସଂଳାପ ମୁଁ କହେନି। ନୋ କମେଡ଼ି, ଫୁଲ୍ ସିରିୟସ୍।
ଖଣ୍ଡଗିରି ଯାତ୍ରା ମହାସମରରେ ଆପଣ ଯୋଗ ଦେଇଛନ୍ତି ଏବଂ ଏ ବର୍ଷ ଧଉଳିରେ ତ ଆପଣଙ୍କର ପରିବେଷଣ ଚାଲିଛି। ନୋ କମେଡ଼ି ଫୁଲ୍ ସିରିୟସ୍ରେ କେତେ ସିରିୟସ୍ ଅଛନ୍ତି ପଦ ନିଜ ଅଭିନୟକୁ ନେଇ?
ନାଇଁ, ଏ ନାଟକରେ ମୁଁ ସିରିୟସ୍ ଅଭିନୟ କରୁଛି। ପ୍ରାୟ ସବୁ ପ୍ରକାର ଅଭିନୟ କରେ, ତେଣୁ ନିର୍ଦ୍ଦେଶକ ମୋତେ ସେଇ ଚରିତ୍ର ଦେଇଛନ୍ତି। ପରିସ୍ଥିତିରେ ପଡ଼ି ତମେ ଆମ କଥା ରାଜି ହଉଛ, ଏ କଥା ମୁଁ ଜାଣୁଛି। ତଥାପି ତମର ଗୋଟିଏ କଥା ଜାଣି ରଖିବା ଦରକାର। ମୋ ପୁଅ ଯାହାକୁ ବିବାହ କରିବ, ସେଇ ଝିଅକୁ ମୋ ପୁଅର ଚାରୋଟି କଣ୍ଡିସନ ମାନିବାକୁ ହବ। ଏଇଟା ପୁଣି ବାହାଘର ପୂର୍ବରୁ ସାନ ବାବୁ ଏଗ୍ରିମେଣ୍ଟ କରିବେ।
ଏଗ୍ରିମେଣ୍ଟ? କଣ ସେ ଏଗ୍ରିମେଣ୍ଟ? କଣ ଲେଖିଥିବ ସେଥିରେ?
ସେ କଥା କଣ କହିବା ନିହାତି ଦରକାର? ଦରକାର, ଦରକାର, ଦରକାର ପଦ, ନିହାତି ଦରକାର। ସେ ଏଗ୍ରିମେଣ୍ଟରେ ଝିଅ ରାଜି ହବ କି ନ ହବ ତାହେଲେ ଅଲଗା କଥା, କିନ୍ତୁ ସେ ବିଷୟରେ ତାକୁ ଜଣେଇଦେବା ମୋର କର୍ତ୍ତବ୍ୟ, କାରଣ ମୁଁ ବି ଜଣେ ବାପା। ଦର୍ଶକ ବି କହନ୍ତି ଏଇଟା ମାଇଚିଆ ବାପା। ମୋର କର୍ତ୍ତବ୍ୟ ନାହିଁ, କାହିଁକି ନା ଆମେ ଗୋଟେ ଏଗ୍ରିମେଣ୍ଟ କରିକି ତାର ବାହାଘର କରିଛୁ ଯେ ମୋ ପୁଅ ପ୍ରତିଦିନ ମଦ ପିଇ ଘରକୁ ଫେରିବ, ପ୍ରତିବାଦ କରିପାରିବୁ ନାହିଁ। ସେ ବିଭିନ୍ନ ଝିଅ ସାଙ୍ଗରେ ସମ୍ପର୍କ ରଖିବ, କିଛି କହିପାରିବୁ ନାହିଁ। ଏଇ ଯେଉଁ ଏଗ୍ରିମେଣ୍ଟ ନେଇ ମୋ ବାପା ନୀରବ ରହିଛି, ସବୁ ଦେଖୁଛି, ସବୁ ଶୁଣୁଛି, ଆଖି ଦେଖୁଛି କିନ୍ତୁ ବନ୍ଦ କରିଦେଉଛି। ହେଲା ଏ ମେଡିକାଲ ତା ବାପା।
ଏତେ ବଡ଼ ଲୋକ ସେମାନେ, ଆଉ ଆମେମାନେ? ମଉସା, ଆପଣ ଆମ ସହିତ ମଜା କରୁଛନ୍ତି ନା?
ଏଇ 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 ଏଇ, ଗାଁ
କମେଡି କରୁଥିଲି ବୋଲି ତୁ ଭାବୁଛୁ କି ମୁଁ କମେଡି କରୁଛି? ନୋ କମେଡ଼ି, ଫୁଲ୍ ସିରିୟସ୍। ଏଠି ମୋ ଚରିତ୍ର ସମ୍ପୂର୍ଣ୍ଣ ଅଲଗା।
ଯାତ୍ରାରେ ପ୍ରତିଟି କଳାକାର ସେମାନଙ୍କ ଅଭିନୟର ଛାପ ଛାଡ଼ିବାକୁ କସରତ କରିଥାନ୍ତି। କିଛି ଦର୍ଶକଙ୍କ ମନରେ ରହିଥାନ୍ତି, ଆଉ କିଛି ସୋସିଆଲ ମିଡ଼ିଆରେ ବି ବସା ବାନ୍ଧି ଦିଅନ୍ତି। ଏପରି ସେମାନଙ୍କ ଭିତିରି କଥା ଓ ବ୍ୟଥାକୁ ଆପଣଙ୍କ ମନର ଲେନ୍ସରେ ରଖିବା ଲାଗି ଆମର ଏ ପ୍ରୟାସ ଯାତ୍ରା ଧମାକା। ତେବେ ଆଜି ତ ସମୟ ହୋଇଗଲାଣି, ଦେଖାହେବ ଆଉ ଏକ ଧମାକାଦାର ଯାତ୍ରା ଏପିସୋଡ଼ରେ।